ବ୍ୟାଙ୍କ କର୍ମଚାରୀଙ୍କ ଧର୍ମଘଟ। ଦେଶବ୍ୟାପୀ ସର୍ବଭାରତୀୟ ବ୍ୟାଙ୍କ କର୍ମଚାରୀ ମହାସଂଘର ବ୍ୟାଙ୍କ ବନ୍ଦ ଡାକରାକୁ କଳାହାଣ୍ଡି ଜିଲ୍ଲାର ବ୍ୟାଙ୍କ କର୍ମଚାରୀ ସଂଘ ସମର୍ଥନ କରି ଚାରି ଦଫା ଦାବିରେ ଭବାନୀପାଟଣା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖା ସମ୍ମୁଖରେ ଧର୍ମଘଟ କରିଛନ୍ତି।
Long live! Long live, long live! SBIOA long live! Long live, long live! AIBOC long live! Long live, long live! AIBOC long live! Long live, long live! Our demand, just demand! Just demand, just demand!
ଦାବି ଯେମିତିକି ସମସ୍ତ ବ୍ୟାଙ୍କ ଅଧିକାରୀଙ୍କୁ ସମାନ ଅଧିକାର ଦାବି ଅନୁଯାୟୀ ବେତନ ସଂଶୋଧନ, ମୂଳ ବ୍ୟବସାୟ ଏବଂ ଋଣ ଖିଲାପି ପ୍ରତି ଦୃଷ୍ଟି ଆକର୍ଷଣ କରିବା ସହିତ ବ୍ୟାଙ୍କ କର୍ମଚାରୀଙ୍କୁ ଦୁର୍ବ୍ୟବହାର କରିବା ବ୍ୟକ୍ତିଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ନେଇ ଧର୍ମଘଟ କରିଥିବା କଳାହାଣ୍ଡି ବ୍ୟାଙ୍କ ଅଧିକାରୀ ସଂଘ ସମ୍ପାଦକ ଅଶ୍ୱିନୀ କୁମାର ଦାସ ପ୍ରକାଶ କରିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଏଇଟା ଆମର ବେତନ ସଂଶୋଧନ, ଯେଉଁଟାକି ନଭେମ୍ବର 17ରେ ହେବା କଥା, 13 ମାସ ହେଇଗଲାଣି, ଅଥଚ ସେଟା ହେଇପାରୁନି। ସେଇଟା ହେଉଛି ମେନ୍। ତା ବାହାରେ ଅନ୍ୟାନ୍ୟ ଡିମାଣ୍ଡ ଗୁଡ଼ାକ ଅଛି। ଆଉ ଏଇଟା ଆମର ଟୋଟାଲ ଯେତେ ଇଣ୍ଡିଆ ସାରା ଯେତେ ଅଫିସର୍ସ ଅଛନ୍ତି, ସେମାନେ ଫେଡେରେସନରେ ଜଏନ୍ କରିଛନ୍ତି, ଯେଉଁଟାକି ଆଇବକ୍ସ ସାଙ୍ଗରେ ଆମର ଆଫିଲିଏସନ୍ ଅଛି।
ମାନେ ସବୁ ପ୍ରକାର ବ୍ୟାଙ୍କ, ମାନେ ପ୍ରାଇଭେଟ, ଗଭର୍ଣ୍ଣମେଣ୍ଟ ସବୁ?
ପ୍ରାଇଭେଟ ବ୍ୟାଙ୍କ ନୁହଁ, କେବଳ ଯେତେ ନ୍ୟାସନାଲାଇଜ୍ ବ୍ୟାଙ୍କ ଅଛି, ସମସ୍ତେ ଏଇ ଭିତରେ ଏଣ୍ଟାଙ୍ଗଲ ଅଛନ୍ତି।
ଆଉ ଗୋଟେ ଚିନ୍ତା କରାଯିବ ତ ଏଥିରେ ମାନେ ଗ୍ରାହକମାନଙ୍କର ଅସୁବିଧା ହେବ, ତ ଏହାକୁ କେମିତି ନଜର ରଖିବେ?
ଗ୍ରାହକମାନଙ୍କର ତ ନିଶ୍ଚୟ ଅସୁବିଧା ହେବ। ATM ବ୍ୟବସ୍ଥା ଅଛି, ଏତେଟା ଅସୁବିଧା ହେବନି। ଇଣ୍ଟରନେଟ୍ ବ୍ୟାଙ୍କିଂ ବି ଅଛି। କିନ୍ତୁ ସେଇଟାକୁ ସରକାର ବି ବୁଝିବା କଥା। ଆମର ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନ୍ ସହିତ କଥା ହେଇ ଆମର ଯେତେ ଦୂର ସମ୍ଭବ, ଯେତେ ଶୀଘ୍ର ହେଇପାରିବ, ସେଇଟା ବ୍ୟବସ୍ଥା କରିବା କଥା।
ଗୋଟେ ଚିନ୍ତା କଲା ବେଳେ ମାନେ ଯୋଉ ଆମେ ଶୁଣୁଥିଲୁ 4 ନା 5 ଦିନ ବନ୍ଦ ହେଇଯିବ, ତ ଗୋଟେ ପ୍ରକାର ବିଜନେସ୍ ଠପ୍ ହେଇଯିବ ବୋଲି ମାନେ କ'ଣ କହିବେ ବିଷୟରେ?
ତା ଆଗରୁ ବି ଅନେକ ଥର ଷ୍ଟ୍ରାଇକ୍ ହେଇଛି, କିନ୍ତୁ ଏମିତି କିଛି ଇମ୍ପାକ୍ଟ ପଡ଼ିନି। ପଡ଼ିଲେ ବୋଧେ ସରକାର ଏତେ ସେ ଡେରି କରିନଥାନ୍ତା 13 ମାସ।
ସମ୍ପୂର୍ଣ୍ଣ ଭାବରେ ମାନେ ସରକାର, ରାଜ୍ୟ ସରକାର ନା କେନ୍ଦ୍ର ସରକାର ଦାୟୀ, କାହା କହିବେ?
ଏଥିପାଇଁ କେନ୍ଦ୍ର ସରକାର ଦାୟୀ।
ଯଦି ଆମ
ଏଇଟା ବେତନ ସଂଶୋଧନଟା ଫାଇନାନ୍ସ ମିନିଷ୍ଟ୍ରିର ଡାଇରେକ୍ସନରେ ହୁଏ, ତେଣୁ ସେମାନେ
ସମୁଦାୟ ଆପଣଙ୍କର କେତେ ଦଫା ଦାବି ନେଇ ଆପଣ ମାନେ ଷ୍ଟ୍ରାଇକ୍ କରୁଛନ୍ତି?
କେତେ ଦଫା ମାନେ ଆମର ଏବେ କେତେଟା ଜିନିଷ ଅଛି, ଯେଉଁଟାକି ଆମର ୱେଜ୍ ରିଭିଜନ୍ ତ ଗୋଟେ ଗଲା। ଆଉ ଏଇ ଯେଉଁ ଆଟାକ୍ ହେଉଛି ଆଜିକାଲି ଆମ ଅଫିସର୍ସ ଭାଇମାନଙ୍କ ଉପରେ, କେଉଁଠି ଲୋନ୍ ପାଇଁ, କେଉଁଠି ଆଉ କି ଯଦି ରିକଭରି ପାଇଁ ଗଲାବେଳେ, ସେଇଟା ଗୋଟେ ହେଉଛି। ଆଉ ରହିଲା ଆମର ଯେଉଁ ଏମାଲଗମେସନ୍ ହେଉଛି, ମାନେ ତିନିଟା ବ୍ୟାଙ୍କକୁ ମିଶେଇ ଦିଆଯାଉଛି, ବିଜୟା ବ୍ୟାଙ୍କ, ଦେନା ବ୍ୟାଙ୍କ ଆଉ ଆମର ଏଇ ବ୍ୟାଙ୍କ, ଆଉ ଗୋଟେ କେଉଁଠି, ତିନିଟା ବ୍ୟାଙ୍କକୁ ମିଶେଇ ଦିଆଯାଉଛି। ତ ଏଇ ଯେଉଁ ଲସ୍କୁ ଭରଣା କରିବା ପାଇଁ ସେ ସରକାର ଚିନ୍ତା କରୁଛି ଯେ ଟୋଟାଲ ଇଣ୍ଡିଆରେ ସାତଟା ଖଣ୍ଡେ ବ୍ୟାଙ୍କ କରିବ, ଯେଉଁଟାକି ଏବେ 19ଟା ଅଛି। ତ ତା ଦ୍ୱାରା ବେନିଫିଟ୍ ମାନେ ବି ଆମର ବହୁତ ଜଣଙ୍କର କମିଯିବ। କିନ୍ତୁ ସରକାର ଚିନ୍ତା କରିବା କଥା, ଯେଉଁମାନେ ବେଶୀ କ୍ରୋର୍ସ ଅଫ୍ ରୁପିଜ୍ ନେଇକି ଯେଉଁମାନେ ବାହାରକୁ ଯାଇଛନ୍ତି, ସେଇଟା କେମିତି ରିକଭରି ହେବ, ସେଇଟାକୁ ପ୍ରାୟୋରିଟି ଦେବା କଥା।
ଯୋଉ ଆପଣ ଯୋଉ
ସେଇଟାକୁ ରିଲେସନ୍ କରି ଆମ ଦରମା ଏଇଟା ଡେରି କରିବାର କିଛି ଆବଶ୍ୟକତା ନାହିଁ। ଲୋନ୍ ଯିଏ ବେଡ୍ ହେଇଯାଉଛି ଆଉ ଗୁଡ଼ାଏ କୋଟି ଟଙ୍କା ରିକଭରି ନ ହେଇପାରୁଛି ବୋଲି ଆମର ସେଇଟା ସହିତ ଲିଙ୍କ କରିବା ଉଚିତ।
କେତେ ଦିନ ଧରି ଆନ୍ଦୋଳନ ଜାରି ରହିବ?
ନା, ଏଇଟା ତ ଆଜି ଗୋଟେ ଦିନ ପାଇଁ। ପୁଣି 26 ତାରିଖରେ ଆମର ଅଲ୍ ଓଭର ଇଣ୍ଡିଆ ବନ୍ଦ ଅଛି। ତାପରେ କ'ଣ ହେଉଛି ଦେଖିବା ନେକ୍ସଟ।